ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହ୍ୟାଲୋ, ହଇଓ, ଆସୁନ। ମୋତେ ଏଇଠି ଏକାଟିଆ ଛିଡ଼ା କରିଦେଇକି ତମେ ଏପର୍ଯ୍ୟନ୍ତ ଆସିବାର ଦେଖା ଦର୍ଶନ ନାହିଁ। ଆସ ଆସ, ସମସ୍ତେ ଧାଡ଼ିରେ ଛିଡ଼ା ହେଇଯିବେ, ପଇସା ପତ୍ର ନେଇକି ସବୁ ପଳେଇବେ। ଆସ, ଜଲ୍ଦି ଆସ, ଆସ ଆସ ଆସ।
ହଁ, ଯାଉଛି ବା, କାହିଁକି ବ୍ୟସ୍ତ ହଉଛୁ, ଯାଉଛି। ସବୁ ରେଡ଼ି ତ? ସେ ଲୋକ ଯିଏ ପଇସା ଦେବାକୁ ଆସିବା କଥା ଆଇଲାଣି କି?
ନା, ଏବେ ପର୍ଯ୍ୟନ୍ତ ଆସିନି।
ହଁ, ରୁହ ରୁହ। ତମେ ବ୍ୟସ୍ତ ହେଇଯାଉଛ। ତମକୁ କହିଲି ଘର ତାଲା ପକେଇ ଯାଇଛ ତ?
ହଁ।
ଏଠୁ ଭାଇ, ତୁ ଘର ତାଲା ପଡ଼ିଛି?
ତାଲା ପଡ଼ିଯିବା।
ହଉ, ଠିକ୍ ଅଛି।
କହୁଛି ଆସିବା ପାଇଁ, କହୁଛି ଗୁଲୁଗୁଲା ବରା ମଟର ଖାଇକି ଯିବା।
ର, ପାଟି କରନା। ତୁ ବଡ଼ ଟଙ୍କା ଧରିଲୁ। ଆଜି ଗୋଟେ ବେପାର ହବ। ମୁଁ ଗୋଟେ ଚିତ୍ରାଳୟରୁ ଚୁଟି ନେଇକି ଆଇଛି, କାଳେ ମୋର ମିଶିଯିବ ବୋଲି I card FI card. ସେଟାକୁ ମୁଁ ଇଏ କରିବି। କାଲି ଜଣଙ୍କର ସାକ୍ଷୀ ଦେବାକୁ ଯାଇଥିଲି କୋର୍ଟ, ଗୋଟେ ପାଚିଲା ଚୁଟି ନଗେଇ ବାପା ହେଇ ପଳେଇଲେ। ସେ ପୁଣି 500 ଦେଲେ ନା ନାହିଁ? ଏସବୁଥିରେ ମୁଁ ଧୁରନ୍ଧର। କଥା କହିବାର ମୋଠୁ କ'ଣ ନ୍ୟୁଜ୍ ବାଲା କିଏ ଯିଏ ଆସୁ କି ଯିଏ ଆସିବେ, ମୋତେ କ'ଣ ପାରିଦେବେ? ପୋଲିସ ଆଇଲେ ମୋତେ ଚିହ୍ନି ପାରିବେନି।
ମତେ ସେଇଥିରୁ 200 ଦେଲନି।
ର, ପାଟି କନା, ଠିଆ ଏପଟରେ। ଦେ ମୋବାଇଲ ଦେ ଦେ। ତମକୁ କହିଥିଲି କାଚ ଭାଙ୍ଗିଦେବ, କାଚଟା ପିନ୍ଧିକି କାହିଁକି ଆଇଛ? ତମକୁ ଯଦି କିଏ ପଚାରିବ, ଶୁଣ, ତୁ ମୋ ପୁଅ କି ମୁଁ ତୋ ବାପା କି ମୁଁ ତମ ସ୍ୱାମୀ, ଏଗୁଡ଼ା ଏଠି କିଛି ନାହିଁ। ତମେ ଟୋଟାଲି କହିବ ଯେ ମୋ ସ୍ୱାମୀ ମରିଯାଇଛନ୍ତି, ବୁଝିପାରିଲ? ବାସ୍, ଠିଆ ହୁଅ। ସେ ଆସୁ, ଏ ଲୋକ ଆସୁ। ଆଇଲେଣି। ଇଏ ଦାସ ବାବୁ, ବୁଝିପାରିଲ? ଆଜ୍ଞା ନମସ୍କାର, ନମସ୍କାର।
ଆରେ, ଯାହା କହିଥିଲି ମନେ ଅଛି ତ?
ଆଜ୍ଞା, ଜଲ୍ଦି।
କଣ କହିଥିଲି?
ସେଇଆ ତ, ଆଉ କ'ଣ?
ହଁ, ଯାହା କହିଛି ମନେ ରଖିଥାଅ।
ଏଇଆ ସେଇଆ ସେଇଆ ଏଇଆ। ବୁଝିଗଲି।
କିନ୍ତୁ କିଛି କହିବନି।
ନା। କ'ଣ ଏତିକି? ଏତିକି ପାଇଁ ମୁଁ ଲାଇନରେ ଠିଆ ହେବି? ମୁଁ ଆଉ ମୋର 300 ଟଙ୍କା ଆଉ ଦଉନାହାନ୍ତି?
ତମକୁ ଦେବିନି କି? 300 ଟଙ୍କା ଲେଖା ମଜୁରୀ ଦେବି।
ଇଏ ତ ଟୋଟାଲି 30 ଟଙ୍କା ଆଉ।
ହଁ, ସେତିକି ଦଉଛି, ନିଅ।
ଦେଇ ଦିଅନ୍ତୁ।
ହଁ, ନିଅ।
ବ୍ୟାଙ୍କ ଖୋଲାଣି, କିଏ ଲୋକ ଆସିବେ ତ।
କିଛି କହିବନି।
ନା।
ଯାହା ବତେଇଛି ସେୟା କହିବ।
ଆଜ୍ଞା, ସେ ମୋ ସ୍ତ୍ରୀ। ନମସ୍କାର।
ହଁ, ଠିକ ଅଛି। ହଁ, ଭଗବାନ ମଙ୍ଗଳ କରନ୍ତୁ।
ଇଏ ଏ ରୁହ ମ, ତମେ ଏଠି ଗାଡ଼ି ପୂଜା କରିବ ନା କ'ଣ?
ସର୍ବାରିଷ୍ଟ ଶାନ୍ତି ହଉ, ଆୟୁଷ୍ମାନ ଭବ।
ହଁ, ଏପଟେ ଦିଅ। ହଁ।
ଏଇଟା ତମେ ରଖିବ, ହେଲା? ମୋ ନା କିଛି କହିବନି। କହିବ ମୋର ଠଣାରେ ଥିଲା କି କୋଉଥିରେ ଥିଲା, କ'ଣ କହିବ ବାଗେଇକି। ହଁ ବାବା, ହେଲା ହେଲା ହେଲା, ଉଠୁ ଉଠୁ। ଅତି ଭକ୍ତି।
ପରୀକ୍ଷା ଦେବାକୁ ଯାଉଛି।
ଗଣ କେତେ କେତେ ଗଣ। ହଁ, ଶୁଣ, ତମକୁ 20,000 ଟଙ୍କା ଲେଖେ ଦେଲି।
ଆଜ୍ଞା।
ଆଉ ଅଧିକା ଦେଇ ହବନି। ତମକୁ ମଜୁରୀ 300 ଟଙ୍କା, ମନେ ରଖିଥାଅ।
ରୁହନ୍ତୁ ମ ଟିକେ।
ଆଉ ମିଡ଼ିଆ ବାଲା ଆଇଲେ କିଛି କହିବନି, ଜମା ମନା କହିବନି। ଧର ଏ ବାବା, ଧର।
ଆହୁରି ମୋର ଅଛି 2100 ଟଙ୍କା।
20,000ରୁ ଅଧିକା ହଁ, ଧର, ହଁ, ମୂଳରୁ ଗଣି।
କୋଉ 20,000? ତମେ ତ ଗଣିନ ମୂଳରୁ।
ହେଲା।
ଆଜ୍ଞା, ଏଥିରେ ଡୁପ୍ଲିକେଟ୍ ନାହିଁ ତ?
ନାଇଁ, କିଛି ନାହିଁ। ମିଡ଼ିଆ ଆଗରେ କିଛି କହିବନି।
ନା।
ହେଲା, ମୋ ନାଁ କହିବନି।
ମୁଁ ତ କହିବି ମୁଁ ମରିଯାଇଛି ଆଉ ମୁଁ ନାହିଁ।
ମୁଁ ଏଇଠି ଏପଟ ଏପଟ ହଉଛି, ତମକୁ ଆଖିରେ ନଜରରେ ରଖିଛି।
ହଁ, ଆଜ୍ଞା, ଆପଣ କୋଉଠୁ ଆଇଛନ୍ତି? ଦେଖିଲେ, ମୋ ସ୍ତ୍ରୀ ଆଉ କିଛି କହୁନି। ଆମର ରିହର୍ସାଲ କେମିତିଆ ଦେଖନ୍ତୁ, ସେ କିଛି କହିବନି, ମୋତେ ସେ ଚିହ୍ନିନି। ହଁ।
କିଏ ତମେ?
ତୋ ବାପା ମୁଁ ଜାଣିନି, କିନ୍ତୁ ଏଠି କିଛି କହିବୁନି, ବାସ୍, ଠିକ୍ ଅଛି।
ତମେ ତୁରନ୍ତ ଆସ, ଏଠି ସବୁ ଲାଇନ୍ ଫାଇନ୍ ହେଇଗଲାଣି ପରା।
ମିଡ଼ିଆ ଆଇଲା, ମିଡ଼ିଆ ଆଇଲା।
ଆରେ, ଲାଇନ୍ ହେଇଗଲାଣି, ଆମେ ଲୋକଙ୍କଠୁ ବାଇଟ୍ ନେବା ନା ନାହିଁ? ଆଉ ଅନ୍ୟ ଚ୍ୟାନେଲ ବାଲା ଆସିଯିବେ, ଜାଣିପାରୁନୁ କି? ହଁ, ନାଇଁ, ଲୋକ ସବୁ ଛିଡ଼ା ହେଲେଣି ଆସିକିରି, ପଇସା ସବୁ ଧରିକିରି। ଆମେ ଆଜି ଅସଲ ଜିନିଷଟା ଆମେ କାଢ଼ିବା, ହେଲା କି? ହଁ, କ୍ୟାମେରାମ୍ୟାନକୁ ପଠାଅ। ସେ ଆସିଥିଲା ମୋ ସାଙ୍ଗରେ, କୋଉଠି ଘୁଗୁନି ବରା ଖାଉଛି, ସେ କହୁଛି ମୋତେ 300 ଦିଅ। ଆରେ ସିଏ
ଭାଇ, ଟିକେ ଧୀରେ ପାଟି କରନ୍ତୁ, ଆମେ ଟିକେ ପଇସା।
ହ୍ୟାଲୋ, ଧୀରେ ପାଟି। ହ୍ୟାଲୋ, ସିଏ କହୁଛି ଯୋଉ ଲୋକ, ସିଏ କହୁଛି ମୋ ସାଙ୍ଗରେ କ୍ୟାମେରା ଧରିକି ଆଇଛି, ମୋତେ କହୁଛି ଦରମା ତ ସେତିକି ରହୁଛି, ମୁଁ ଏଠି ଗୋଟେ ଲୋକ ଠିକ୍ କଲେ ମୁଁ 20,000 ଧରି ଠିଆ ହେଇଯାଉଛି, ମୁଁ 300 ପାଇଯିବି। ଏଗୁଡ଼ା କ'ଣ କଥା? ଆମେ ଗୋଟେ ଅଫିସରେ ଚାକିରି କରୁଛେ, ଚ୍ୟାନେଲଟା କେମିତି ହିଟ୍ ହେବ ଆମେ ସେ ବିଷୟରେ ଭାବିବା ନା ଏଠି ଆସି ଛିଡ଼ା ହେବାକୁ ବସିଛି?
ଚାଲ ଚାଲ, ଜଲ୍ଦି ଚାଲ ସେପଟକୁ।
ଦେଖନ୍ତୁ କିଭଳି ଭାବରେ ଟଙ୍କା ଚେଞ୍ଜ କରିବା ପାଇଁ ବହୁତ ଲୋକ ଏଠାରେ।
କିଏ ପଇସା ଭାଇ ବାହାରୁ ରଖ ଭାଇ।
କୋଉଭଳି ଭାଷା ଆପଣ ଜାଣିପାରୁଥିବେ ଲୋକମାନଙ୍କ ପାଖରେ
10 ମିନିଟ୍ ପରେ ବ୍ୟାଙ୍କ ବନ୍ଦ ହେଇଯିବ, ମୋର ସେପଟେ ଦୁନିଆ କାମ ଅଛି।
ଏମିତି ଭାଷା ଯିଏ କହୁଛି ସେ କୋଉଠୁ ଆସିଥିବ ଆପଣମାନେ ଅନୁମାନ କରିପାରୁଥିବେ। ତେଣୁ ଆସନ୍ତୁ ଦେଖିବା ଆମର ଠେଙ୍ଗା ଟିଭି ତରଫରୁ ମୁଁ ହେଉଛି ଡେଙ୍ଗା, ମୋ ସହିତ କ୍ୟାମେରାମ୍ୟାନ୍ ବାଙ୍କୁଲି। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ମୋ ନାଁ ରଙ୍ଗ।
ଆଚ୍ଛା, ଆପଣଙ୍କୁ ମୁଁ କ'ଣ ସମ୍ବୋଧନ କରିବି?
ଆପଣ ମା ବୋଲି ଡାକିପାରିବେ, ରଙ୍ଗ ମାଉସୀ ବୋଲି ବି ଡାକିପାରିବେ।
ମାଇପ ବୋଲି ଡାକୁନ, ତମେ ଏଠି ଲାଇନ୍ କରି ଗୋଟେ ଧନ୍ଦା ଲଗେଇଛ।
ଦେଖନ୍ତୁ, ସେଇ ଲୋକ ଯିଏ କରୁଥିଲା, ସେ ଆପଣଙ୍କ ନାଁ କ'ଣ?
ଉଠ, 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 ଚାଲ। ଉଠ, ଉଠ, ଚାଲ। ମୋ ନାଁ କ'ଣ? ଏଠି ମୁଁ ଲାଇନରେ ଠିଆ ହେଇଛି ଘଣ୍ଟା ହେଲାଣି।
ଆପଣଙ୍କ ନାଁ ଚାମୁଣ୍ଡା?
ହଁ।
ହଉ, ମୁଁ ସେ ଚଣ୍ଡୀ ସହିତ କଥାବାର୍ତ୍ତା ହେଇସାରି ତାପରେ ଇଏ କ'ଣ ମୁଁ ଅଗନି ପଳେଇଲେ।
ଏଗୁଡ଼ା କ'ଣ ଆପଣ ଏମିତି କାହିଁ ହଉଛନ୍ତି?
ଆଉ ଭାଇ, କାହିଁ ଡିଷ୍ଟର୍ବ କରୁଛ?
ରୁହନ୍ତୁ ଆଜ୍ଞା, ପଇସା ଆପଣ ଟିକେ ବୁଲି ଯାଆନ୍ତୁ ଆଜ୍ଞା।
ଭାଇ, ଟିକେ ଆସ୍ତେ ପାଟି, ହାର୍ଟ ପ୍ରୋବ୍ଲେମ୍ ଅଛି।
କ୍ୟାମେରା। ହାର୍ଟ ଆଟାକ୍ ହେଇଯାଉଛି ନା କ'ଣ? ଆଚ୍ଛା, ତାଙ୍କ ହାର୍ଟ ପ୍ରୋବ୍ଲେମ୍, ଇଆଡ଼ୁ ଟିକେ ପଳେଇ ଆସନ୍ତୁ। ଆଚ୍ଛା, ଆପଣଙ୍କ ନାଁ ହେଉଛି ରଙ୍ଗ। ଆଚ୍ଛା, କ'ଣ କହିବେ ରଙ୍ଗ, ଏଇ ଯୋଉ ଟଙ୍କା ଆପଣ ଏତେ ଦିନ ଧରି କୋଉଠି ରଖିଥିଲେ? ଅମାରରେ, କୁମ୍ପିରେ?
ଯାଉଛି କହିଲି ବା।
ଏ,
ଯାଉଛି, ଟଙ୍କା ନେଇକି ଯାଉଛି।
ସେ ବାବୁ ଆମକୁ ଦେଇଛନ୍ତି।
ବାବୁ?
ହଁ, ବାବୁ।
ଦେଖନ୍ତୁ, ଜଣେ ବାବୁ ଯିଏ ଆଙ୍କୁ କରିଛନ୍ତି କାବୁ, ତାଙ୍କ ପାଖରେ ଇଏ ଟଙ୍କା ହଉଛି, ଇଏ ଟଙ୍କା ଯାକ ହଉଛି ତାଙ୍କର ସବୁ। ଆଚ୍ଛା, ସେ ବାବୁଙ୍କ ଘର କୋଉଠି?
ସେ ବାବୁଙ୍କ ଘର ମୁଁ ଜାଣିନି।
ଆଚ୍ଛା, ତମେ ରହୁଛ କୋଉଠି?
ମୁଁ ଏଇ ବସ୍ତିରେ।
ଆଚ୍ଛା, ବସ୍ତିରେ ରହୁଛନ୍ତି। ଆଚ୍ଛା, ଆପଣ କ'ଣ ମ୍ୟାରେଡ୍?
ନା, ତାଙ୍କ ପାଇଁ ଖୋଜି ଦଉନା।
ତୁ କିଏ ବେ?
ମୁଁ କିଏ?
ଟିକେ ବନ୍ଦ କଲୁ। ଆରେ, ତୁ କିଏ?
ଏ, ତମେ କିଏ ମ?
ଏ, ମୁଁ ମୋର Disturb କରୁଛ।
ଡିଷ୍ଟର୍ବ କରୁଛ। ଆମେ ଲାଇନରେ ଠିଆ ହେଇଛୁ।
ଆଜ୍ଞା, ଟିକେ
ତମେ ବାହା ହେଇଛ କି ନାହିଁ, ତମ ଛୁଆ ପିଲା କେତେ, ଏଗୁଡ଼ା ଟିକେ ପଚାରିବା କଣ ଦରକାର? ଆଁ?
ନ୍ୟୁଜଟାକୁ ଟିକେ ଆକର୍ଷଣୀୟ କରିବା।
ଓ ଭାଇ, ତମେ କାହିଁ ଏଠି ରେକର୍ଡ କରୁଛ? ଆଁ?
ଆଚ୍ଛା, ଦେଖିବା ଟିକେ ଟଙ୍କା ଟିକେ ଦେଖିବା। ଆମେ ନବୁନୁ, ଦେଖିବାକୁ ଚାହୁଁଛୁ। ହଁ, ଖାଲି ଦେଖିବାକୁ ଚାହୁଁଛୁ ଆମେ। ଦେଖନ୍ତୁ ଆଜ୍ଞା, ସେଇ ଯୋଉ 2000 ଟଙ୍କିଆ, ଯୋଉ ଟଙ୍କାକୁ ଆପଣ ପକେଟରେ ପୁରେଇ ଦେଲେ ଆପଣଙ୍କ ପକେଟ ଗରମ ହେଇଯାଏ, ଯୋଉ ଟଙ୍କାରୁ ଟିକେ ଅଧିକା ଆପଣ ହେ ପର ଝିଅକୁ ଦେଖନ୍ତୁ କେମିତି ଜଣେ ଲାଇନରେ ରହିବା ପାଇଁ ଆଉ ତା ବେକ ଆସିକି ଚିପି ଦେଲାଣି। ଆଜ୍ଞା, ଆପଣ ଟଙ୍କା ଧରନ୍ତୁ। ଆଜ୍ଞା, ଦେଖନ୍ତୁ, ଏଇ ହେଉଛି ସେଇ 20,000। କେତେ ଟଙ୍କା ଆପଣ ଚେଞ୍ଜ କରିବେ?
ଏଇଟା
ମୁଁ ଗଣି ଦଉଛି, ଦିଅନ୍ତୁ।
କାହିଁ ତମେ କାହିଁ ପର ଟଙ୍କା ଗଣିବ?
କାହିଁ?
ଓ ଭାଇ, ଏଠି ଲାଇନରେ ଡିଷ୍ଟର୍ବ କରୁଛ।
ତମର କ'ଣ ଅସୁବିଧା ଅଛି? ହଁ, 10ଟା ମାନେ ଇଏ ହେଉଛି, ଇଏ କ'ଣ ଅନେକ ଟଙ୍କା। ଆପଣ 20,000 ଟଙ୍କା ବୋଧେ ଚେଞ୍ଜ କରିବାକୁ ଚାହୁଁଛନ୍ତି?
ଆଜ୍ଞା।
ଆଚ୍ଛା ରଙ୍ଗ ମ୍ୟାଡ଼ାମ, ଆପଣ କରନ୍ତି କ'ଣ?
ମୁଁ ବାସନ
ଓ ଭାଇ, ତମେ ବହୁତ କଥା କରୁଛ, ଗଣ୍ଡଗୋଳ ହେଇଯିବ।
ଗଣ୍ଡଗୋଳ ଭାଇ, ଭାଇ, ଟିକେ ତମ ସାଙ୍ଗରେ କଥା ନାଁ କ'ଣ?
ତମେ କାହିଁ ଲାଇନରେ ଠିଆ ହେଇଛ? ଉଠ ଉଠ। କଣ କଥା ହବ? ମୋ ନାଁ ସେଇଆ।
ସେଇଆ?
ହଁ।
ଦେଖନ୍ତୁ ଆଙ୍କ ପଇସା, କ୍ୟାମେରାଟା ଏଇଠିକି ଆଣ, କ୍ୟାମେରା ଏଇଠିକି।
ତ କ୍ୟାମେରା ମୁହଁ ଖୋଲି ସୁଟିଂ କଣ ହଉଛି?
ଆରେ ହେ, ତୁ ଏଟାକୁ ଖୋଲିନୁ?
ଏପର୍ଯ୍ୟନ୍ତ ଖୋଲା ହେଇନି।
ଶଳା, ମୁଁ ଘଣ୍ଟାଏ ହେଲାଣି ସୁଟିଂ କରିକି।
ବାଧ୍ୟ ଲୋକଟା, ଆମ ଟାଇମ ଖାଉଛୁ।
ତୁ କ'ଣ ପାଇଁ?
କୋଉଟା ବାହାଘରିଆ କ୍ୟାମେରା ଆଣିକି ଆମେ ଧନ୍ଦା ଲଗେଇଛ?
ତୁ କ'ଣ? ଆରେ ଭାଇ, ଏଇଟା ରିପୋର୍ଟ ନ୍ୟୁଜ୍।
କୋଉ news?
ଟଙ୍କା ଚେଞ୍ଜ ଏତେ ଦିନ ପର୍ଯ୍ୟନ୍ତ ଆପଣ ଟଙ୍କା ଚେଞ୍ଜ କରୁନଥିଲେ କ'ଣ ପାଇଁ?
ଓ, ଭାଇ। ଭାଇ, ଟିକେ ଆସ୍ତେ ପାଟି କର, ହାର୍ଟ ପ୍ରୋବ୍ଲେମ୍ ଅଛି।
ହାର୍ଟ ପ୍ରୋବ୍ଲେମ ଅଛି, ଆଉ ପୁଣି ଏଠି କାହିଁ ଲାଇନରେ ଠିଆ ହେଇଛ? ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ ଆଉଥରେ କହିଦିଅନ୍ତୁ।
ରଙ୍ଗ।
ରଙ୍ଗ। ଆପଣଙ୍କ ପାଖରେ ଯୋଉ ଅଛି ସେଗୁଡ଼ା କୋଉ ରଙ୍ଗର ଟଙ୍କା? ଏଇ ସବୁ 2000 ଟଙ୍କିଆ?
ଏଇ ତ ନାଲି ନାଲି ନୋଟ ଦେଖୁଛନ୍ତି। ମତେ ଦେଇଛନ୍ତି ସେ
ଆଚ୍ଛା, ଇଏ ଟଙ୍କା ଆପଣଙ୍କୁ କିଏ ଦେଇଛନ୍ତି? ଜଣେ ବାବୁ ଦେଇଛନ୍ତି?
ହଁ, ସେ ବାବୁ ଜଣକ ଦେଇଛନ୍ତି।
ବାବୁ ସିଏ ଆପଣଙ୍କର କ'ଣ ହେବେ ସମ୍ପର୍କରେ?
ସିଏ ମୋର କିଛି ହେବେନି। ଆମେ ତ ମୂଲ ମଜୁରିଆ ଲୋକ, ଆମେ ଖଟିଲେ ଖାଇବୁ। ମୁଁ ମୋର ଦିଟା ଛୁଆ, ବାସନ ମାଜିବା ପାଇଁ ଯାଏ ପର ଘରକୁ। ସେ ମତେ କହିଲେ କି ଏଇ ସବୁ
ଆଚ୍ଛା, ଏଇ ଟଙ୍କା ଚେଞ୍ଜ କରିଦେଲେ ତମକୁ କ'ଣ ମିଳିବ?
200 ଟଙ୍କା ମଜୁରୀ ଦେବେ।
ଦେଖନ୍ତୁ, 200 ଟଙ୍କା ବିନିମୟରେ କେତେ ଲୋକ ଏଠି ଧାଡ଼ି ଲଗେଇଛନ୍ତି। ଆମେ ଆଉ ଜଣେ ଭାଇଙ୍କ ପାଖକୁ ଯିବା। ନିଜେ ଧରି ଦଉନାହାନ୍ତି, ମୁଁ ପଚାରୁଛି। ନିଜେ ଧରନ୍ତୁ, ହଲେଇବେନି। ଆଚ୍ଛା, ଆପଣ କୁହନ୍ତୁ, ସାଡ଼ୁ ଗୁଣଟା କ'ଣ ଗଦା? ହଁ। ଆଚ୍ଛା କୁହନ୍ତୁ, ଏଇ ଯେଉଁ ପଇସାଟା ଆପଣ କୋଉଠୁ ଆଣିଲେ? କ'ଣ କାଠ ହେଇଗଲେ ନା କ'ଣ?
କଣ କହୁଛନ୍ତି?
ହଁ, ମୁଁ ପଚାରୁଛି, ଏଇ ଯେଉଁ ପଇସା ଆପଣ ଆଜି ଚେଞ୍ଜ କରିବା ପାଇଁ ଏଠି ଛିଡ଼ା ହେଇଛନ୍ତି, ଏ ପଇସା ଆପଣ କୋଉଠୁ ଆଣିଲେ ଏବଂ ଏ ପଇସା ଏତେ ଦିନ ପର୍ଯ୍ୟନ୍ତ କ'ଣ ପାଇଁ ରଖିଥିଲେ, ଆଉ ଏତେ ଦିନ ହେଲାଣି ସୂଚନା ଦିଆଗଲା ପରେ ଆପଣ କାହିଁକି ଆଗରୁ ଆସିପାରିନଥିଲେ? ତିନିଟା ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଦେଖନ୍ତୁ, ମୋ ନାଁ ହେଲା ଉଦ୍ଧବ କୁମାର ବେହେରା, ମୋ ଭାଇ ନାଁ ଯାଦବ ଏବଂ ମୋ ବାପାଙ୍କ ନାଁ ତଦ୍ରୁପ।
ତମ 14 ପୁରୁଷ ବିଷୟରେ ମୋର ଜାଣିବାକୁ ଚାହୁଁଛି।
ମୁଁ ମୂଳରୁ କହିକି
ନାଇଁ, ଜମା ମୂଳରୁ କହିବା ଦରକାର ନାହିଁ। ତୁମେ ଇଏ ଟଙ୍କା ଏତେ ଦିନ ପରେ କାହିଁକି ଆଜି ଚେଞ୍ଜ କରିବାକୁ ଆସିଛ, ଆଉ ତୁମେ କର କ'ଣ, ରୁହ କୋଉଠି?
ସେ ବଡ଼ ଦୁଃଖର କଥା, ଯେଉଁ କଥାକୁ ଗହନ କଥା, ଯେଉଁ ଦୁଃଖର କଥା ଯଦି ମୁଁ କହିବି ଆପଣ ମ୍ରିୟମାଣ ହେଇଯିବେ ଆଜ୍ଞା। ବହୁତ ଦିନ ତଳର କଥା।
ମାଷ୍ଟର ସଟ୍ ନେ।
ବହୁତ ଦିନ ତଳର କଥା ଆଜ୍ଞା, ପ୍ରାୟ ଆଜକୁ ପ୍ରାୟ ହବ 200 ବର୍ଷ ତଳର କଥା।
200 ବର୍ଷ ତୁ ଟିକେ ସିଧାକୁ ଆସ। ହଁ।
200 ବର୍ଷ ତଳର କଥା।
ଆଚ୍ଛା, 200 ବର୍ଷ ତଳର କଥା।
ଯେତେବେଳେ ମଣିଷ ଟଙ୍କାର ବ୍ୟବହାର ଜାଣିନଥିଲେ।
ହେ, ସେଗୁଡ଼ା କାହିଁ କହୁଛୁ?
ମୁଁ ମୂଳରୁ ଆସିବି ନା।
ନା, ମୂଳ ଆହୁରି ଟଙ୍କା ମେସିନ୍ କେମିତି ଛପା ହେଲା? ମୁଁ ତ ଆପଣ କେତେ ଟଙ୍କା ଆଣିଛନ୍ତି ଚେଞ୍ଜ କରିବାକୁ?
ଦେଖନ୍ତୁ, ମୁଁ ମିଛ କହିବିନି, ସତ କହିବି। ମୋ ବ୍ୟବସାୟ ହେଲା, ମୁଁ ଜଣେ ମସଲା ବେପାରୀ। ବହୁ କଷ୍ଟରେ ମୁଁ 500 ଟଙ୍କିଆ ଦେଖିବାକୁ ପାଇଲି। ଯେଉଁଦିନ ଗୋଟିକିଆ 500 ଦେଖିଲି, ସେଦିନ ମୁଁ କାନ୍ଦିକି ଅଚେତ ହେଇଯାଇଥିଲି।
ଏଗୁଡ଼ା ମୁଁ ଟିଭିରେ ବଜେଇବି ନା ଆକୁ ନେଇକି ଘରେ ଶୁଣେଇବି?
ମୁଁ କହୁଛି ଯେଉଁଦିନ
ମୁଁ ସିଧାସଳଖ ପଚାରୁଛି, 20,000 ଟଙ୍କା ଯୋଉ 2000 ଟଙ୍କିଆ ଆଜି ଚେଞ୍ଜ କରିବାକୁ
କହୁଛି ବା।
ଭାଇ, ଟିକେ ଆସ୍ତେ ପାଟି, ହାର୍ଟ ପ୍ରୋବ୍ଲେମ୍ ଅଛି।
ଯୋଉ ତ ହାର୍ଟକୁ ଖୋଲିକି ଏଠି ଥୋଇ ଦଉନୁ।
ହାର୍ଟ ପ୍ରୋବ୍ଲେମ କି? ହାର୍ଟ ପ୍ରୋବ୍ଲେମ ତ ହାର୍ଟ ପେସେଣ୍ଟ, ତୁ କାଇଁ ରତଗତି ଯାଉଛି ମୁଁ ଆପରେ। ହଁ।
ଆଜ୍ଞା, ସତ କହୁଛି, ଯେତେବେଳେ ବ୍ଲାକ୍ ମନି ଆମର ଯେତେବେଳେ ବ୍ଲାକ୍ ମନି ଜୋରେ ହେଇଗଲା, ସରକାର ସବୁଠୁ ସବୁ ଟଙ୍କା ଆରେ ମୁଁ ସେ କଥା କହୁଛି, ମୁଁ କହୁଛି।
Black money. ତମର ବ୍ଲାକ୍ ମନି ଦେଖନ୍ତୁ, ଇଏ ମାନିଲେଣି ଆଙ୍କ ପାଖରେ ବ୍ଲାକ୍ ମନି ଅଛି।
ତାପରକୁ 2000 ଟଙ୍କିଆ ଛପା ହେଲା। ଯୋଉଦିନ 2000 ଟଙ୍କାକୁ ମୁଁ ଦେଖିଲି, ସେଦିନ 3 କ୍ୱାର୍ଟ ମଦ ପିଇଦେଲି। ଏତେ ଲମ୍ବା ଟଙ୍କା, ଏତେ ସୁନ୍ଦର ଦେଖିବାକୁ, ଦୁଇରେ ତିନିଟା ଶୂନ।
ତାକୁ ଦେଖିକି ମୋ ମନ ହେଲା ଛନ ଛନ। ଆଜ୍ଞା, ବିଶ୍ୱାସ କରନ୍ତୁ, ସେଇଦିନଠୁ 2000 ଟଙ୍କିଆ ଆଉ ମୁଁ ଖର୍ଚ୍ଚ କରୁନଥିଲି, ସବୁ ଗଚ୍ଛିତ କରି ରଖିଥିଲି। କ୍ୟାମେରା କାହିଁ?
କ୍ୟାମେରା ତ ମୁଁ ଏପଟେ ସେ ଲୋକର ସୁଟିଂ କରୁଛି, ତୁ ଏଟାକୁ ଧରିବୁ ନା ତାକୁ ଧରିବି? ଯେମିତି ଦେଖିଲୁ ଗୋଟେ ସୁନ୍ଦରୀ ଝିଅ, ସେଠି ଯାଇକି କ୍ୟାମେରା ଗୁଞ୍ଜି ମ୍ୟାଡ଼ାମ ଭଲ ସେକି ଏପଟରେ ମୁଁ ତାଙ୍କର କ୍ଲୋଜ୍ କରି ଫ୍ରେମ୍ଟା ଡଲ୍ ଲାଗୁଛି, ଏଟା ଦରମଲା ସାପ ଭଳିଆ ଦେଖାଯାଉଛି।
ମ୍ୟାଡ଼ାମ ଟିକେ ଭଲ ଦେଖାଯାଉଛି।
ମ୍ୟାଡ଼ାମ, ଟିକେ ସେପଟୁ ଛିଡ଼ା ହେଲେ ଫ୍ରେମ୍ଟା ଭଲ ନ ଦେଖା।
ମାନେ ମୁଁ କ'ଣ ଚନ୍ଦ୍ର କୃତ୍ରିମ ଉପଗ୍ରହ? ତାଙ୍କ ଲାଇଟ୍ରେ ଇଏ ସୂର୍ଯ୍ୟ, ମୁଁ ଆଲୋକିତ ହେବି?
ସେ ଟିକେ ରହିଲେ ତାକୁ ଦେଖିବା ବାହାନାରେ ଖବରଟା ସମସ୍ତେ ଜାଣିଯିବେ। ତ ଜାଣିନ, ବହୁତ ଟେକ୍ନିକାଲ ପାଠ ଅଛି, ବୁଝିହେଲା କି? ଏଟା କେମିତି କ'ଣ ଭ୍ୟୁଜ୍ ଯିବ ତାର ଗୋଟେ ଉପାୟ ଅଛି, ହେଲା।
ହଉ, ଠିକ୍ ଅଛି, ଠିକ୍ ଅଛି, ଆପଣ ନିଅନ୍ତୁ। ଯେଉଁ 2000 ଟଙ୍କିଆ ଆସିଥିଲା, ସେଇ ଦିନଠୁ ମୁଁ 2000 ଟଙ୍କା ଦେଖି ପାଗଳ ହେଇଗଲି, ଆଉ ଜୀବନରେ ଖର୍ଚ୍ଚ କରିନଥିଲି।
ଏ ବଦମାସ ଲୋକ, ସେଗୁଡ଼ା କାହିଁ ଗପୁଛୁ?
ସେଇ 2000 ଟଙ୍କା ମୁଁ କାନ୍ଦ ମାଡ଼ୁଛି।
କାନ୍ଦ
ସେଇ 2000 ଟଙ୍କା ଗୁଡ଼ାକୁ ମୁଁ ଗଚ୍ଛିତ କରି ରଖିଥିଲି ଏବଂ ତାପରକୁ ବର୍ଷ ପରେ ବର୍ଷ, ମାସ ପରେ ମାସ, ଏହିପରି ବହୁତ ଦିନ ଚାଲିଗଲା, କ୍ୟାଲେଣ୍ଡର ଘୋରି ହେଇଗଲା।
ଏଟା ସବୁ କହିକିରି କିଛି ଲାଭ ନାହିଁ, ଗୋଟା ଘଣ୍ଟାଏ ହେଲା ଗପ।
କିନ୍ତୁ ମୁଁ କହିବାକୁ ଚାହୁଁଛି, କିନ୍ତୁ 2000 ଟଙ୍କା
ବେକାର ଲୋକ କୋଉଠିକାର। ଆଚ୍ଛା, ତମେ କଣ ଜଣେ ଦେଖନ୍ତୁ, ଜଣେ ଆଡ଼େ ଦେଖାବେ ଖାଲି ସେଇଠି କ୍ୟାମେରାକୁ ନେଇ ଲଗେଇ ରଖିଛୁ।
ଟିକେ ଆସ୍ତେ କୁହନ୍ତୁ, ମୋ ହାର୍ଟ।
ଦେଖନ୍ତୁ, ଇଏ ଜଣେ ଦରମଲା ମଣିଷ ଯାହାଙ୍କର ହାର୍ଟ ହେ ଏଇଠି କ'ଣ ମାଡ଼ ହେଲେଣି, ମୁଁ କିଛି ବୁଝିପାରୁନି। ତମେ କାହିଁ ପରସ୍ତ୍ରୀ ସାଙ୍ଗେ କାହିଁ ଝଗଡ଼ା କରୁଛ? ଆପଣ ଦେଖନ୍ତୁ, ଆମେ ଯେମିତି ହେଲେ କଥା ଆଦା କରିବୁ, କାରଣ ଆମେ ଛାଡ଼ିବା ଜନ୍ତୁ ନୁହନ୍ତି। ଆରେ ଇଏ ସେଇ ଲୋକ ଭାଇ, ଗୋଟା କ'ଣ ଚେଞ୍ଜ ହେଲା କି? ଆଚ୍ଛା, ପ୍ରକୃତରେ ତମର ବର୍ତ୍ତମାନ କେତେ ପଇସା ଚେଞ୍ଜ କରିବାକୁ ଆଣିଛ? କେତେ ଖଣ୍ଡ 2000 ଟଙ୍କିଆ ଅଛି?
10 ଖଣ୍ଡ।
10 ଖଣ୍ଡ।
ଆଜ୍ଞା।
ଆଚ୍ଛା, ଇଏ 10 ଖଣ୍ଡ ପଇସା ପ୍ରକୃତରେ ତମ ନିଜର?
ଆଜ୍ଞା, ଆମ ମୋ ନିଜର। ଆପଣ କ'ଣ ଭାବିଲେ କି?
ନାଇଁ, ମୁଁ କିଛି ଭାବୁନି।
ମୋ ନିଜର। ବାପାଙ୍କର କୁକୁଡ଼ା ଫାର୍ମ ଅଛି, ସେ ମୋତେ ଦେଇଛନ୍ତି ଚେଞ୍ଜ କରିବାକୁ।
କେତୋଟି କୁକୁଡ଼ା ରଖିଛନ୍ତି?
କୁକୁଡ଼ା ମୁଁ ଗଣିନି, ଗଣିକି କହିବି।
ଆଚ୍ଛା, ଆପଣ ଗତକାଲି ବି ଆସିଥିଲେ?
ଆଜ୍ଞା।
ଆଜି ବି ଆସିଛନ୍ତି?
ଆଜ୍ଞା।
ଆପଣଙ୍କର କ'ଣ ଏତେ ଟଙ୍କା ଲାଭ ହେଉଛି?
ନା, ଲାଭ ତ ହେଉଛି ବୋଲି ଆମେ ଆସିଛୁ ଏଠିକି।
ଲାଭ କ'ଣ? ତମ ପରିବା ଦରକାର। ହଉ ଭାଇ, ଉଠୁନା, ଆମେ ଯିବୁ ଭିତରକୁ।
ରୁହ। ଆଚ୍ଛା, ତମେ କାଲି ଆସିଥିଲ, ଆଜି ବି ଆସିଛ, ଆସନ୍ତାକାଲି ବୋଧେ ଆସିପାର।
ଟିକେ ଫୋନଟା ଦେବ।
ଇଆଡ଼େ କୁହ, ତମେ କାହିଁ ଅନ୍ୟମନସ୍କ ହଉଛ ମ?
ଆଜ୍ଞା।
କୁହ ମୋତେ ଯେ ପ୍ରକୃତରେ ଏ ପଇସା କାହାର?
ହ୍ୟାଲୋ ଆଜ୍ଞା, ଦେଖନ୍ତୁ, ଆପଣ ବ୍ୟାଙ୍କ ମ୍ୟାନେଜର କହୁଛନ୍ତି, ଏଠି ମିଡ଼ିଆ ବାଲା କ'ଣ ପାଇଁ ଆଇଛନ୍ତି?
ଭାଇ ଟିକେ ସାଇଲେନ୍ସ।
ଆମେ ଆଇଛୁ ଚେଞ୍ଜ କରିବାକୁ, ଆପଣ ମୁଣ୍ଡ ଗରମ କରୁଛନ୍ତି।
ଦେଖନ୍ତୁ, ଅସଲ କଥା, ଟଙ୍କା ବାହାରିଲା ଚୁଟି ଭିତରୁ।
ହଁ, ଗୋଟେ ଧନ୍ଦା ଲଗେଇଛ ଓ।
ହଁ ହଇୟ ବାବୁ, ଆମେ ତ ଗରିବ ଗୁରିବା ଲୋକ, ତମେ ଆମରି ପଛରେ କାହିଁକି ପଡ଼ିଛ? ଆମେ ତମେ ବୁଝୁନ, 200 ଟଙ୍କା ପାଇଁ କି 10 ଘଣ୍ଟା ହେଲାଣି ଆମେ ଲାଇନରେ ଛିଡ଼ା ହେଇଛୁ, ଆମରି ପେଟକୁ ନାତ ମାରିବା ପାଇଁ ତମେ ଆସିଛ?
ପଛରେ କୋଉଠି ପଡୁଛି? ମୁଁ ତ ତମ ଆଗରେ ଠିଆ ହେଇଛି। ଶୁଣନ୍ତୁ, ତମର
ଯାଉନ ବଡ଼ ବଡ଼ିଆ ଲୋକ ଦେଖିକି ସେଇଠି ନାତ ମାରିବ। ସିଏ ତ କେତେ କଣ ଟଙ୍କା ଖାଇ ଯାଉଛନ୍ତି, ସେଇଠିକି ତ ଯାଇପାରୁନାହାନ୍ତି, ଏଇଠିକି ପଳେଇ ଆଇଛନ୍ତି ଟଙ୍କା ଖାଇବାକୁ।
ହଁ, ଆମେ ତମ କ'ଣ କରିଦେଲୁ? କ'ଣ କରିଦେଲୁ ତମର?
ହଁ, କଣ କରିଥିଲୁ ତମର?
କ'ଣ କରିଦେଲୁ? କ'ଣ
କଣ କରିଥିଲୁ ତମର?
ବନ୍ଦ କରେ, ବନ୍ଦ କର। ଶଳା, ସେ ମତେ ରାଗୁଛନ୍ତି, ତୁ ସେତେବେଳେ ସୁଟିଂ କରୁଛୁ।
ରୁହ ଟିକେ, ମୋର ହାର୍ଟ ପ୍ରୋବ୍ଲେମ୍ ଅଛି ପୁରା।
ହଉ, ବନ୍ଦ କର।
ତୋ ହାର୍ଟ ତୁ ମରିଯାଉନୁ।
ହାର୍ଟ ପ୍ରୋବ୍ଲେମ ମୋର ବା ଏଇଠି ଛାତି କଣ ହେଇଗଲାଣି, ତମର ହାର୍ଟ ପ୍ରୋବ୍ଲେମ କଣ?
ମୋର କିଡନୀ ନାହିଁ, ମୁଁ ଠିଆ ହେଇଛି।
ତମେ ଯେମିତି ଗରିବ, ଆମେ ସେମିତି ଆମ ଚ୍ୟାନେଲ ବି ଅତି ଗରିବ। ଆମେ କ'ଣ କମ ଅସୁବିଧାରେ ଅଛୁ ଭାବୁଛ? କୋଉଠି କ'ଣ ଗୋଡ଼େଇ ଗାଡ଼େଇକି ଗୋଟେ ନା ହେ ଭାଇ ଶୁଣ,
ତମେ କନକ ଫନକ ନୁହଁ। ଏ ଉଡୁଆ ଚାଲ।
ଏଇ,
ଭାଇ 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 ଭାଇ, ମୋ ଗୋଡ଼ ତଳେ ପଡୁଛି, ଶୁଣ ଶୁଣ।
ଇଏ କି ଚ୍ୟାନେଲ ଟୋକ?
ତମେ ତାହେଲେ ମିଡିଆ ବାଲା ନୁହଁ?
ମିଡ଼ିଆ ମିଡ଼ିଆ ବେଶୀ ହାଇଲାଇଟ୍ ନୁହଁ।
କି ବାଲା?
ହେଇ ହେଇ,
ଆରେ ଏ, ତମକୁ କହିଥିଲି ଚେଞ୍ଜ କରିବାକୁ, ଏତେ ସମୟ କ'ଣ ହଉଛି? ହଁ,
ନା, ଆମେ ତ ଲାଇନରେ ଅଛୁ, ସେ ମିଡ଼ିଆ ବାଲା ପଶିଗଲେ।
ଆଉ ତମେ ଯାଉନ।
ଆମେ ଯିବୁନୁ କି? ସେପଟେ ଭିତରେ ଆହୁରି 10 ଜଣ ପଇଛନ୍ତି, ଏ ସିନା ଫାଙ୍କା ହେଲେ ଆମେ ଯିବୁ।
ଆଉ ତମକୁ ଏତେ ସମୟ ମିଡ଼ିଆ ଆଗରେ କ'ଣ କହିଦେଲ କି ମୋ ନା?
ନା ନା, କି ରାଣ ଖାଇ ଠାକୁର ରାଣ, ମୁଁ କହିନି, ମୁଁ କହିନି କି ନା।
ତମେ କିଛି କହିନ ତ?
ଆମେ ବିଭିନ୍ନ ରୋଲ୍ କଲୁ, କି ଅଭିନୟ।
ଆଉ ଜଲ୍ଦି ଚେଞ୍ଜ କର, ଆଉ ଡେରି ଡେରି କାହିଁ କରୁଛ?
ଆଜ୍ଞା, ଗୋଟେ 20 ଟଙ୍କା ଦେବେ ଖାଲି ଗୋଟେ। ନାଇଁ, ଦେଇଥାନ୍ତୁ, ଆମର ସକାଳୁ ଠିଆ ହେଲୁଣୁ, ଆପଣ ତ ଖାଇନୁ କିଛି।
20 ଟଙ୍କା ନେ।
ଗୋଟେ 2000 ଦେଲେଣି ଆଗକୁ ଭଙ୍ଗେ।
ଗୋଡ଼ ରୋଗ ଟିକେ ବାହାରିଲାଣି, 100 ଟଙ୍କାଟେ ଦଉନାହାନ୍ତି, ମଲମ ଟିକେ ଆଣି ଲଗେଇବି।
ଆଉ ଅଧଘଣ୍ଟା ପରେ କହିବ ମୁଣ୍ଡ ରୋଗ, ତାପରେ କହିବ ଆଉ କ'ଣ ଆଉ।
ସତ କଥା, ମୁଣ୍ଡ ଟିକେ ବିନ୍ଧୁଥିଲା।
ହଁ,
ଆପଣ ଟେନସନ୍ ନିଅନ୍ତୁନି, ଆପଣଙ୍କ କାମ ହବ।
ଠିକ୍ ଅଛି, ହଁ, ଜଲ୍ଦି କର।
ହଁ
ଏ ମିଡ଼ିଆ ବାଲା ଆଗରେ କିଛି କହିବନି ମୋ ନା।
ଆଜ୍ଞା, ମୁଁ କହିଦେବି, ଯଦି ଆପଣଙ୍କ କଥା ଲାଷ୍ଟକୁ ଆଇଲା, ମୁଁ କହିବି ସେ ମରିଯାଇଛି।
ଆରେ ମୁଁ କାହିଁ ମରିଯିବି? ହଁ, ଆଉ 200 ଟଙ୍କା ବଢ଼େଇ ଦେବି, ତମେ ମରିଯିବା କଥା କାହିଁ କହିବ?
ଆମର ବଞ୍ଚିବା କଥା ଆଉ କ'ଣ?
ହଁ,
ହଁ, ଠିକ୍ ଅଛି, ମୁଁ ଢୁକୁ ଢୁକୁ ହେଉଛି। ଆଉ 200 ଦେଲେ
କ'ଣ ଖାଲି 200 200?
ଆପଣ ଯଦି ଆଉ ଦୁଇଟା ନ ଦେବେ, ସିଏ ଆଇଲେ ମୁଁ କହିଦେବି।
ହଁ, ଆଉ ମୁଁ ଭଲ ଚେଞ୍ଜ କରଉଛି ଟଙ୍କା। ଆଉ ଦହ ତାର କ'ଣ ହାର୍ଟ ପେଟ ସେ ପେସେଣ୍ଟ, ସେ ଏମିତି ଏମିତି ହେଲାଣି।
ସିଏ ବା ସେ ରୋଲଟା କରୁଛି। ହଁ, ତ ଇଏ ଜାଣି ଲକ୍ଷ୍ମୀମନ୍ତ୍ରୀ ଲୋକ।
ଧର, ଆଉ ନାଇଁ ଦେଇ ହବନି।
ଦିଅ, ମୁଁ ରଖିଥାଏ ସେ ଯୋଉରେ ବାବୁ ଦେଲେ ମୋତେ ଦିଅନ୍ତୁ। ଆଜ୍ଞା, ଆପଣ ଯାଆନ୍ତୁ, କିଛି ଟେନସନ୍, ଆପଣ ଯାଆନ୍ତୁ।
ହଁ, ଠିକ୍ ଅଛି।
ହଁ ହଁ, ନା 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 ନା, ଆପଣ ମୋବାଇଲ ସୁଇଚ୍ ଅଫ୍ କରି କୁଆଡ଼େ ପଳେଇଲେ, ମୁଁ ବି ସୁଇଚ୍ ଅଫ୍ କରି କୁଆଡ଼େ ପଳେଇବି।
ମୋ ନା କିଛି କହିବନି। ତମର ତମେ ଚେଞ୍ଜ କରିବ, ମୁଁ ସେଇଠି ଠିଆ ହେଇକି ତମକୁ ଅନେଇଛି। ଆଉ ତୁ ତ ସୁଇଚ୍ ଅଫ୍ କରିଦେବୁ, ମୁଁ ତ କରିଦେବି, ତୋତେ ପାଇବି କେମିତି? ତୁ ତ କୁଆଡ଼େ ଖସିକି ପଳେଇବୁ ପଇସା ଧରିକି।
ତାହେଲେ ଆପଣ ଖୋଲା ରଖିଥାନ୍ତୁ, ମୁଁ ସୁଇଚ୍ ଅଫ୍ କରିଛି।
ଆରେ ତୁ ସୁଇଚ୍ ଅଫ୍ କଲେ ମୁଁ ତତେ କେମିତି ପାଇବି?
ଆଉ କ'ଣ ମୁଁ କୁଆଡ଼େ ପଳେଇ ଯାଉଛି?
ଆଉ ତୁ ପଳେଇ ଯିବୁ ନ ଯିବୁ ଜାଣିବି।
ଆଉ କିଏ କଷ୍ଟରେ ଆମେ ଏଠି ଠିଆ ହେଇଛୁ, ଆପଣ କ'ଣ ଭାବୁଛନ୍ତି କହିଲେ?
ଆଉ କାଲି ତ ତୋର ଚୁଟି ନଥିଲା, ଆଜି ଚୁଟି ଲଗେଇ ଯାଇଛୁ, ପୁଣି ସେଇଠୁ ଆଉ କ'ଣ କରିଦେବୁ ମୁଁ କେମିତି ଜାଣିବି?
ଲଗେଇ ଏଇଟା ଆପଣଙ୍କ ଚୁଟି, ମୁଁ କାରରୁ ଆଣିଥିଲି, ନିଅନ୍ତୁ।
ଆରେ ହେ, ଇଏ କ'ଣ? ତୁ ମୋ ଉପରେ ଚୁଟି, ମୁଁ କ'ଣ ଟଙ୍କା ବଦଳେଇବାକୁ ଆଇଛି?
ଦେଖା ହଉଛି ପୁରୁଣା ଶ୍ରୀଲଙ୍କାର ଯୋଉ ବୋଲର ଚାମୁଣ୍ଡା ଭାସ।
ଏ ବାବୁ, କାହିଁ ରଗଉଛନ୍ତି? ଲୋକଟା ତ ଧାଡ଼ିରେ ଛିଡ଼ା ହେଇଛି, ତମେ ଯାଉନ, ଆପଣ କାମ କରିବେ।
ଆପଣ କାମ କରନ୍ତୁ, ଆମେ ଫ୍ୟାମିଲି ସମ୍ଭାଳୁଛୁ। ଆପଣଙ୍କର ମୋ ଉପରେ ଭରସା ନାହିଁ ବାବୁ? ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ଯାଆନ୍ତୁ ନିଃସନ୍ଦେହରେ, ଆପଣଙ୍କର ସବୁ ଟଙ୍କା ମୁଁ ଚେଞ୍ଜ କରିଦେବି। ଏ ଟଙ୍କା ଗୁଡ଼ା ସବୁ ଖତ ଖାଇଥାନ୍ତା ନା ନାହିଁ, ଉଇ ଖାଇଥାନ୍ତା ନା ନାହିଁ, ଆର ଜାନୁଆରୀ ମାସରେ କିଛି ଭ୍ୟାଲୁ ଥାନ୍ତା? ଆମେ ସବୁ ପରିବାର ତକ ଲାଗିଛୁ ନା, ଆଉ ଅନେଇଛ କ'ଣ? ବାବୁଙ୍କଠୁ ବ୍ୟାଗଟା ଆଣ ସବୁ।
ଆରେ ଆରେ ଆରେ, ଇଏ କ'ଣ? ଇଏ କ'ଣ?
ଆରେ, ଇଏ କ'ଣ?
ଇଏ କ'ଣ?
ବାବୁ ତାଙ୍କର ଛା ଦେବେନି।
ଆରେ ଇଏ କ'ଣ?
ବାବୁ, ଆମେ ସବୁ ତକ ଚେଞ୍ଜ କରିଦେବୁ।
ବଢିଆ ଲୋକ, ଦେଇଦେବି।
ଆରେ କ'ଣ ତମେ ସବୁ ଜାଗା ନେଇଯିବ? ମୁଁ ପୁଣି
ଆମେ ସବୁ ଚେଞ୍ଜ କରିଦେବୁ ଆମେ।
ସବୁ ଦବଟି?
200 ଟଙ୍କା ପାଇଁ ଏଠି ହବୁ କାହିଁ 2000 ଟଙ୍କା ନେବୁ?
ଆରେ ଆରେ ତମକୁ ଆଉ 300 ଟଙ୍କା ଦେବି ବରଂ ତମେ ମତେ ଚେଞ୍ଜ କରିକି ଦବ, ମୁଁ ଠିଆ ହେଇଛି ବାହାରେ।
ଆପଣ ଯାଆନ୍ତୁ।
ଆଉ ମିଡିଆ ବାଲା ଆଗରେ କିଛି କହିବ ହଁ, ମୁଁ ଯାଉଛି।
କିଛି ଆଜ୍ଞା, ଆପଣ ଯାଆନ୍ତୁ। ଯାଆନ୍ତୁ, ଯାଆନ୍ତୁ।
ହଁ।
ଏ ବାବୁ, ଚୁଟିଟା ଖାଲି।
ହଁ, ନିଅ ନିଅ। ଆଉ ଶୁଣୁ, ଜମା ଧରା ପଡ଼ିବୁନି, କିଛି କାହା ଆଗରେ କହିବୁ।
ନାଇଁ, ଚୁଟି ନଗେଇଲା ବେଳକୁ କେମିତି ଦେଖାଯାଉଥିଲା ଜାଣିଛ? କାଳ ପୁରୁଷ।
ଭାଇ, ଦେଖିଲଣି, ତମର ଆସିଗଲାଣି ମୋବାଇଲରେ।
ସେ ଦେଖିଏ ଦେଖିଏ।
ଏ ଦେଖୁନ, ତମେ କ'ଣ ଦେଖାଯାଉଛ ଦେଖ। ତମ ବର୍ତ୍ତମାନ ଦେଖି ସାରିଲେ 2 ଲକ୍ଷ ଲୋକ, ଆଉ ଲୋକ ଖାଲି ଅନେଇକିରି ବଇଛନ୍ତି।
ଦେଖିଲ?
ହେଲା।
ଆଚ୍ଛା ଦେଖନ୍ତୁ, ମୋ ଶ୍ୱଶୁର ଫଶୁର ଦେଖିଛନ୍ତି?
ନା, ତମେ ଦେଖାଉଛ, ତମ ମାଇ ଇଏ କଣ ଭାଉଜ।
ମୁଁ ତ ଆସିନି।
ଏଇଠି ଭାଇ, ତମେ ଯୋଉ ଖାଲି ନାକ ଟିକେ ଦେଖାଉଛ।
ହଁ, ଠିକ ଅଛି, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଆପଣ ଚାଲନ୍ତୁ।
ହେଲା। ଆଚ୍ଛା, ମୁଁ କ'ଣ କହୁଥିଲି କି ବର୍ତ୍ତମାନ ଏଇଟା ଦେଖିଲା ମତେ ଗୋଟାଏ ଲୋକ ଚିହ୍ନି ପାଇଲା ବାହାର, କହିଲେ ତମେ ରିପୋର୍ଟର କି?
ଓ, ହେଇ, ଏତେ ଧନିଆ।
ମତେ ଭାରି ଖୁସି ଲାଗୁଛି। ସେ ଦୋକାନୀ ମତେ ଚିହ୍ନି ଦେଲା ଯେ କହିଲା ତମେ ରିପୋର୍ଟର ବୋଧେ, କି ଖୁସି। ଆଚ୍ଛା, ଏବେ ବର୍ତ୍ତମାନ ଆମେ ଯିବା। ତମେ ଟିକେ ପଞ୍ଜାବୀ ଖୋଲ।
ତାପରେ କହିବ ପ୍ୟାଣ୍ଟ ଖୋଲ, ପଞ୍ଜାବୀ ଖୋଲ, କଣ ଧନ୍ଦା ଲଗେଇଛ? ଆମେ ଏଠି ଚେଞ୍ଜ କରିବୁ, ସେ ଲୋକଟା ମୁଁ ବାରମ୍ବାର କହୁଛି।
ଭାଇ ବୁଝ, ଏ ନ୍ୟୁଜଟା ଆଜି ପଡିଛି, କାଲି ଆଉ ଗୋଟେ ପଡିବ ନା।
ଓ!
ସେଇ ଲୋକକୁ ଆମେ ଦେଖେଇଲେ। ବାସ୍ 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 ବାସ୍, ହଁ, ଏଇଟା ତମେ କରିବ।
ଏଇ, ଏଇ। କରିବୁ, ପାଗଳ ହଉଛ ନା କଣ?
ହଉ ଭାଇ।
ଭାଇ, ଭାଇ, ଟିକେ ଆସ୍ତେ ପାଟି, ତମ ହାର୍ଟ ପ୍ରୋବ୍ଲେମ।
ଏ ତୁ କରିପାରୁନୁ, ତୁ କାହିଁ ହାର୍ଟ ପେସେଣ୍ଟ, ତୁ ପଳଉନି ଏଠୁ। ଆଚ୍ଛା ଭାଇ, ଯଦି ପଞ୍ଜାବୀ ନ ଖୋଲୁଛ, ପ୍ୟାଣ୍ଟଟା ଖୋଲିଦିଅ।
ଖୋଲିଲେ କଣ ହବ?
ଅଲଗା ଗୋଟେ ଦେଖାଯିବ, ଆଉ କ'ଣ?
ଭାଇ, ତ ଗୋଡ଼ ତଳେ ପଡୁଛି, ଆମେ ଟଙ୍କା ଚେଞ୍ଜ କରିବୁ ଭାଇ, ତମ ଗୋଡ଼ ତଳେ ପଡୁଛି।
ଏତେ ଦିନ ହେଲାଣି ଚେଞ୍ଜ ହେଲା, ଟିକେ କହୁନ କ'ଣ, ଟିକେ ଟିକେ କୁହ ବା, କେମିତି ଲାଗୁଛି ତମକୁ ଏଠି ଛିଡ଼ା ହେଇକିରି?
ଦେଖନ୍ତୁ, ଭଲ ଲାଗୁଛି, ଖରା ଶୀତ ଟିକେ କମ କମ ଅଛି ଏମିତି।
ଏଗୁଡ଼ା କହିଲେ କ'ଣ ହବ?
ଆଉ କହିଲେ ମାନେ ଆଉ କ'ଣ ହବ?
ଭାଇ ଦେଖ, ଏଇଟାକୁ କାହିଁ ତମେ କାଢୁଛ କହିଲ?
ଏତେ ତମେ ଦିନହୀନରେ ଅଛ। ଦେଖନ୍ତୁ, ଆପଣ ଏଠୁ ପଳାନ୍ତୁ।
ରୁହ, ରୁହ।
ସେପଟେ ସେଠି କୋଉଠି ଗୋଟେ ଆକ୍ସିଡେଣ୍ଟ ହେଲାଣି, ସେ ନ୍ୟୁଜ୍ ନଉନା।
ଏ ରୁହ ଭାଇ, ବ୍ୟାଟେରୀ ସରିଗଲା।
କୋଉଠି ଲୋକ ଖାଇବାକୁ ପାଉନାହାନ୍ତି, ସେ ନ୍ୟୁଜ୍ ନଉନା। ଏଗୁଡ଼ିକ କଣ
ସାରେ, ଦିଟା ବାଡ଼ି ଆଣୁନ, ବ୍ୟାଟେରୀ ସରିଯାଉଛି।
ହଁ, କୁହନ୍ତୁ କୁହନ୍ତୁ, ଏଥର କୁହନ୍ତୁ, ଶୁଭୁଛି?
ହଁ, ଏଥର ଆଉ ଟିକେ ଆଉଛି ଆଉ।
ଏ ଲୋକ କ'ଣ
ହ୍ୟାଲୋ ହ୍ୟାଲୋ, ଶୁଭିଲା ଶୁଭିଲା।
ହେ, ଦେଖେଇଲୁ ମତେ।
ଆପଣ ସାଢ଼େ ନ୍ୟୁଜ୍ ନଉନାହାନ୍ତି ଅଲଗା ଲୋକଙ୍କର?
ଭାଇ।
ଲୋକ କି ଅବସ୍ଥାରେ ଅଛନ୍ତି।
ନାଇଁ,
ସେପଟେ କୋଉଠି ଫିଲ୍ମକି ନେଇ ବିବାଦ ହେଲାଣି, ସେପଟେ କୋଉଠି କିଏ କିଏ ସ୍ୱାମୀ ସ୍ତ୍ରୀ ଛାଡ଼ପତ୍ର ଦେଲେଣି। ଏଗୁଡ଼ା ଆମରି ପାଖରେ କାହିଁ ନ୍ୟୁଜ୍ ତମେ ପକଉଛ? ତମର
ଶଳା, ମୋ ମୁହଁଟା କେମିତି ଦେଖାଯାଉଛି ତା ମୁହଁ ଦେଖିଲା ବେଳକୁ?
ଭାଇ, ବୁଝିଲ, ଏଗୁଡ଼ା ଅଇନା ଲଗେଇ ଦେଇଛ ବୋଧେ।
ନା ବା, ସେ ଯୋଉ ତା ଲେନ୍ସଟା ତା ଭିତରେ ଖରାପ ହେଇ ମୋ ଆଡ଼କୁ ବୁଲି ଯାଇଛି।
ଆଉ ତମ ମୁହଁ କେମିତି ଦେଖାଯାଉଛି?
ହେ, ଆଚ୍ଛା ଭାଇ, ମୋତେ କୁହନ୍ତୁ ଯେ ବର୍ତ୍ତମାନ ଆଜି, କାଲି, ପହରଦିନ ଏଇଭଳି କେତେ ଦିନ ଆପଣ ଛିଡ଼ା ହେବେ ପଇସା ଚେଞ୍ଜ କରିବେ?
ଯେ ପର୍ଯ୍ୟନ୍ତ ଆମ ଟଙ୍କା ଚେଞ୍ଜ ନ ହେଇଛି, ଆମେ ଦୃଢ଼ତାର ସହିତ କହିବୁ।
କ'ଣ କିଛି ଆଉ କହୁନ?
ଆମେ ଦୃଢ଼ତାର ସହିତ କହିବୁ, ଆମେ ବର୍ଷ ବର୍ଷ ଧରି ଏମିତି।
ହେ, ଆଚ୍ଛା, ତ ଭାଷଣ ଦେବାକୁ କିଏ କହୁଛି? ଏଠି କ'ଣ ଚାଲିଛି ନେତା? ହଁ, ଜନତା ଛିଡ଼ା ହେଇଛି, ହଜାର ହଜାର ଲୋକ। ସିଧା କୁହ ଯେ କେତେ ଦିନ, ଦିନକୁ କେତେ ଟଙ୍କା ପାଉଛ ଆଉ କେତେ ଦିନ ଏମିତି ଚେଞ୍ଜ କରିବ?
ପ୍ରଧାନମନ୍ତ୍ରୀ ଯେଉଁଭଳି ପ୍ରକାର ଟଙ୍କା ଚେଞ୍ଜ କରି ଆମମାନଙ୍କୁ ହଇରାଣ କରିଛନ୍ତି, ତାର ବିବାଦରେ ଆମେ ସ୍ୱର ଉତ୍ତୋଳନ କରିବୁ, ଆମେ ଛାଡ଼ିବୁ ନାହିଁ। ସେଥିପାଇଁ ତ ଆମେ ଆଜି ହଇରାଣ ହେଉଛୁ, ନହେଲେ 2000 ଟଙ୍କା ଲାଗି ଲାଇନରେ ଠିଆ ହେଇଥାନ୍ତୁ।
ଏ, ଏଟା ଡିଲିଟ୍ କର, ତା କଥା କେହି ଶୁଣିବେନି। ଆଚ୍ଛା ଭାଉଜ, ଟିକେ ଆପଣ କୁହନ୍ତୁ।
ଟଙ୍କା ପାଇଁ ଆମେ ଧାଡ଼ିରେ ଛିଡ଼ା ହେଇଥିଲୁ। ଘରେ ମୋର ଦିଟା ପୁଅ ଖାଇବାକୁ ପାଉନାହାନ୍ତି।
ତମର ଦିଟା ପୁଅ?
ଏ ଗୋଡ଼ିଆ ସ୍ୱାମୀ ମୋର କିଛି କରୁନି, ପର ଘରେ ବାସନ ଟିକେ ମାଜୁଛି, ସିଏ ପୁଣି ଟଙ୍କା 400। ମାସ ସାରା କଣ ଚଳି ହଉଛି?
ଇଏ କୁଢିଆ, ଦେଖନ୍ତୁ ଟଙ୍କା ଚେଞ୍ଜ।
ପରମ କୋଢିଆ, ଖାଲି କୋଢିଆ ନୁହଁ।
ଏ, ତୁ କାହିଁ ଏମିତି ଘର କଥା?
ଦେଖନ୍ତୁ, ପଇସା ଚେଞ୍ଜ କରିବାକୁ ଆସିଛନ୍ତି, ସ୍ୱାମୀ କୁଢିଆ, ସ୍ତ୍ରୀ ଦେଖିବାକୁ ଭାରି ବଢିଆ। ଏଇଟା ନ୍ୟୁଜ୍ ବା, ନ୍ୟୁଜ୍ରେ ଯାହା ଗୋଟେ ଭଲ କହିଲେ ସେ ଯିବ।
ନା ମୋ ବାବୁ, ଆପଣ ଭାରି କହିଲା ବାଲା।
ଆଜ୍ଞା।
ଭାରି କହୁଛନ୍ତି।
ଆପଣ ଗୋଟେ ଗୀତ ମ୍ୟାଡ଼ାମ, ଗୋଟେ ଗୀତ ବୋଲିଦେଲେ।
ମତେ ଏଗୁଡ଼ା ସବୁ ଭଲ ଲାଗୁନି।
ଏଗୁଡ଼ା କୋଉ ପ୍ରୋଗ୍ରାମ?
କ୍ୟାମେରା ଆଗରେ କାହିଁ ବୁଲୁଛ?
ଏଇଠି ଏଇଠି କାହିଁକି ହେଲା।
ହଁ, ଗା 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 ଗା।
ତମେ ହିଁ ସ୍ୱର୍ଗ ମୋର।
ଏଇ ରେ, ମତେ ସ୍ୱର୍ଗ କହିଲା।
ତମେ ଦେବତା ମୋର।
ଆରେ ରଖ ବେ।
ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଧୁ।
କଣ?
କଣ ଯେ
ମାନେ ଏଠି ଯେତେ ହଉଛି ସବୁ ଜାଲ ନୋଟ। ବ୍ରେକିଂ ନ୍ୟୁଜ୍, ଯୋଉ 2000 ଟଙ୍କା ଚେଞ୍ଜ କରିବାକୁ ଆଣିଥିଲେ, ଯୋଉ ଲୋକ ଧରେଇ ଦେଇ ଯାଇଛି, ସବୁ ହଉଛି ଜାଲ ନୋଟ।
ଏ ଭଗବାନ!
ବର୍ତ୍ତମାନ ପୋଲିସ ଆସୁଛି, ବନ୍ଧା ହେବେ ସ୍ୱାମୀ ସ୍ତ୍ରୀ ଆଉ ପୁଅ। ଆମ ଚ୍ୟାନେଲ ଖାଇବ ଘିଅ ଉପରେ ଘିଅ।
ଏ ଭାଇ, ଭାଇ, ଇଏ ଟଙ୍କା ଟଙ୍କା।
ତେଣୁ ଦେଖନ୍ତୁ ବର୍ତ୍ତମାନ ଏ ଇଏ କଣ?
ଏ ଭାଇ, ନାଇଁ ନାଇଁ, ଏ ସବୁ ଜାଲ ନୋଟ ଗୁଡ଼ା ଇଏ ଆମର ଦରକାର ନାହିଁ।
ଏ ଆକୁ ଧର, ଏଇ ଲୋକମାନେ ଧରା ପଡ଼ିବେ ଆଜ୍ଞା।
ଏ ଭାଇ, ନାଇଁ ନାଇଁ ନାଇଁ, ଏ ସବୁ ଜାଲ।
ଇଏ କଣ?
ନାଇଁ ନାଇଁ ନାଇଁ,
ଏ ପଳେଇ, ଆକୁ ଧର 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 ଆଜ୍ଞା। ଆରେ କଣ ତୁ ସୁଟିଂ କରୁଛୁ?
ଭାଇ, ଭାଇ, ମୋର ହାର୍ଟ ଆଟାକ୍ ହେଲା।
ଏଟା ମରିଗଲା ବୋଧେ। ଆବେ ଚାଲ ବେ, ସେ ଲୋକ ପଳେଇଲେ, ତାକୁ ଧରନ୍ତୁ।
ଇରେ ମୋ ଚୁଟି।
ଚୁଟି ଦେବେ।